ଯଦି ଆପଣ ଚାଟ୍ ଲଭର୍, ଆଜିର ରେସିପିକି ଜମାରୁ ବି ମିସ୍ କରନ୍ତୁନି। ପକ୍କା ଆଜିର ରେସିପି ଆପଣ ଦେଖୁ ଦେଖୁ ପାଟିରୁ ପାଣି ତ ନିଶ୍ଚୟ ଆସିବ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଖଟା ମିଠା ବାଲା ଚାଟ୍ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଡେରି ନ କରିକି ଚାଲନ୍ତୁ ଆଜିର ଏଇ ଚଟପଟା ରେସିପି ଷ୍ଟାର୍ଟ କରିବା। ଆଜିର ଏଇ ଚଟପଟା ରେସିପି ବନାଇବା ପାଇଁ ମୁଁ ପ୍ରଥମରୁ କ'ଣ କରିଥିଲି ନା, ମଟରକୁ 2 ଘଣ୍ଟା ଭେଦେଇ ଦେଇଥିଲି। ଆପଣ ଯେତେ ଚାହିଁବେ ସେତେ ସମୟ ଭେଦେଇ ପାରିବେ। ଭେଦେଇ ସାରିଲା ପରେ ମଟର ଆଉ ଆଳୁକୁ ସିଝେଇ ଦେଇଥିଲି। ମଟର ପରିମାଣଟା କମ୍ ଦେବେ, ଆଳୁର ପରିମାଣଟା ଟିକେ ଅଧିକ ଦେବେ। ସିଝି ସାରିଲା ପରେ ଦେଖିପାରୁଥିବେ, ସବୁକୁ ଭଲସେ ଚକଟି ନେବା, ତା ଦେହରେ ଟିକେ ଫ୍ରୁଟ୍ କଲର୍ ଦେଇଦେବା, ଯାଇକି ଆମର କଲର୍ଟା ଟିକେ ରେଡ଼୍ ରେଡ଼୍ ଆସିବ। ଦେଖିପାରୁଥିବେ ମୁଁ କେମିତି ଗୋଟେ ବନେଇଦେଲି। ଯେମିତି ସବୁ ଆମର ଡେକୋରେସନ୍ କରନ୍ତି, ମୁଁ ସେମିତି ବନେଇ ଦେଇଛି। ତ ଏବେ ସେଥିରେ କ'ଣ କରିବା ନା, ଆପଣ ଯାହା ବି ଚାହିଁବେ ସେଥିରେ ସେ ସାଇଡ଼୍ରେ ସବୁ ଆପଣ ଡେକୋରେସନ୍ କରିପାରିବେ। ଯେତେ ସୁନ୍ଦର ଦେଖାଯିବ ସେଇ ଅନୁସାରେ ଆପଣ ଲଗେଇ ପାରିବେ। ଦେଖିପାରୁଥିବେ, ମୁଁ ପ୍ରଥମେ କ'ଣ କଲା, ଧନିଆ ପତ୍ର କିଛି ଲଗେଇଦେଲି। ପୁରା ପାଖ ପାଖ ଲଗେଇବେନି, ଟିକେ ଟିକେ ଛାଡ଼ିକି ଲଗେଇବେ। ସେ ମଝି ଯେଉଁ ରହିଲା, ଯେଉଁ ଟିକେ ଟିକେ ଯେଉଁ ଜାଗା ରହିଲା, ସେଠି କ'ଣ କରିବା ନା, ଆମେ ଟମାଟୋ ଆଡ଼୍ କରିବା, ପିଆଜ ଆଡ଼୍ କରିବା, ଆଉ ସେଥିରେ କାକୁଡ଼ି ମଧ୍ୟ ଆଡ଼୍ କରିବା। ଆପଣ ଯଦି ଚାହିଁବେ ଗାଜର ଆଉ ବିଟ୍ ବି ମଧ୍ୟ ଆଡ଼୍ କରିପାରିବେ। ଯେତେ ସୁନ୍ଦର ଭାବରେ ଚାହିଁବେ ଆପଣ ସଜେଇ ପାରିବେ। ଆପଣ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଗୋଟେ ଜଣେ ଜଣେ ସଜେଇଥିବେ, ଯାଇକି ଆପଣ ସଜେଇବା ଦେଖିକି ପାଟିରୁ ଲାଳ ଆସିଯିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେଇ ଭିଡ଼ିଓଟା ସେୟାର କରିଛି। ତ ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଘରେ ବି ନିଶ୍ଚୟ ବନାନ୍ତୁ। ଦେଖିପାରୁଥିବେ ଆମର ଡେକୋରେସନ୍ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ଚାଟ୍ ବନେଇବା ଷ୍ଟାର୍ଟ କରିଦେବା। ମୁଁ ଏଠି କ'ଣ କରିଛି ନା, ଟମାଟରକୁ ଆମେ ଚକଟିକି ତାକୁ ଗୋଟେ ପାଣି ରକମ କରିନେବା। ସେ ପାଣିଟାକୁ ଆମେ ଦେଇଦେବା। ଗ୍ୟାସ୍କୁ ଅନ୍ କରିକି ଯେଉଁ ଆମେ ଯେଉଁ ତାୱାରେ ଦେଇଥିବା, ସେ ତାୱାଟା ଦେଇଦେବା। ଆମେ ଯେଉଁ ସିଝା ମଟର ରଖିଛନ୍ତି, ସେ ମଟରକୁ ଦେଇଦେବା। ମଟର ପରିମାଣ ବହୁତ କମ୍ ରଖିବେ। ଏବେ ସେଥିରେ କ'ଣ କରିବା ନା, ଚାଟ୍ ମସଲା, ଜିରା ଗୁଣ୍ଡ ଅନୁସାରେ ଲୁଣ ଦେଇକି ତାକୁ କ'ଣ କରିବା ନା, ସେ ଆଳୁ ଯେଉଁ ଆମେ ଯେଉଁ ସିଝେଇକି ରଖିଛନ୍ତି, ତା ସହିତ ଆମେ ମିକ୍ସ କରିନେବା। ଆପଣ ଅଳ୍ପ ଅଳ୍ପ ଯେତେ ଚାହିଁବେ ମିକ୍ସ କରିପାରିବେ। ଯେହେତୁ ଏବେ ଅଳ୍ପ ବନେଇବି, ତ ସେଥିପାଇଁ ଅଳ୍ପ ଆଳୁରେ ମିକ୍ସ କରିବି। ଯେତିକି ଆପଣ ଆଳୁ ନେବେ, ସେଇ ଅନୁସାରେ ଆପଣ ଗୁଣ୍ଡ ଆଡ଼୍ କରିବେ। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆମର ଏଇଠି ହାଫ୍ ଆମର ଚାଟ୍ର ଯେଉଁ ପ୍ରିପାରେସନ୍ଟା କରିବାର ଅଛି, ଆମର ହାଫ୍ ରେସିପି ସରିଗଲା। ଏବେ ମେନ୍ ରେସିପିଟା ଆମର ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଏବେ ପ୍ଲେଟ୍କୁ ଆମର ଯେତିକି ଚାଟ୍ ଦରକାର ସେଇ ଅନୁସାରେ ମଟର ଆଳୁକୁ ନେଇଯିବା। ଏବେ କ'ଣ କରିବେ, ଦେଖିପାରୁଥିବେ ମୁଁ କାକୁଡ଼ି, ଗାଜର ଆଉ ଟମାଟୋ, ପିଆଜ ସବୁକୁ ଛୋଟ ଛୋଟ କରି କାଟି ରଖିଛି। ଏବେ ସେଥିରେ କ'ଣ କରିବା ନା, କଟା ଟମାଟୋ, କଟା ପିଆଜ, କାକୁଡ଼ି ଆଉ କିଛି ସେଉ ଦେଇଦେବା, ଯାହାକି ଆଉ ପାମ୍ପୁଡ଼ି ଦେଇଦେବା, ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଦେଇଦେବା, ଯାହା ଆମେ ବିଟ ଲୁଣ ଦେଇଦେବା। ଆଉ ଅଳ୍ପ ଟିକେ ଆଉ ଟିକେ କାକୁଡ଼ି ଟିକେ ପକାଇଦେବା। ଆଉ ଟିକେ ଟେଷ୍ଟ ଆଣିବା ପାଇଁ କ'ଣ କରିବା ନା, ଖଟା ମିଠା ଖଜୁରୀ ଆଉ ତେନ୍ତୁଳିର ରସକୁ ମୁଁ ଏଠି ଗୋଟେ ବନେଇଛି, ଯାହାକି ଆମର ଚଟପଟା ଟେଷ୍ଟ ଆସିବ। ତ ସେଇଟା ଆପଣ ଯେତେ ପରିମାଣରେ ଦେବା କଥା, ଆପଣ ଯେତେ ଚଟପଟା ଦରକାର ସେଇ ଅନୁସାରେ ଆପଣ ଦେଇପାରିବେ। ତା ଦେହରେ ଦେଇଦେବା। ଦେଖିପାରୁଥିବେ ଆମର ଏବେ ଚାଟ୍ ପୁରାପୁରି ରେଡ଼ି। ଆପଣ ରୋଡ଼ ସାଇଡ଼୍ରେ ଯେମିତି ଚାଟ୍ ଖାଉଛନ୍ତି, ପୁରା ପରଫେକ୍ଟ ଆମର ସେଇଭଳିଆ ଆସିଛି। ଟେଷ୍ଟ ବି ପୁରା ସେମ୍ ଲାଗିବ, ଜମାରୁ ବି ଏପଟ ସେପଟ ହେବନି। ତ ଘରେ ନିଶ୍ଚୟ ବନାନ୍ତୁ, ଆପଣ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ନିଶ୍ଚୟ ସେୟାର କରିବେ। ଯେଉଁମାନଙ୍କର ଚାଟ୍ ପସନ୍ଦ ତାଙ୍କୁ ନିଶ୍ଚୟ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଯିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।